ବୃଦ୍ଧି ପାଉଛି ଶ୍ରୀକ୍ଷେତ୍ରର ଶ୍ରୀ। ପୁରୀ ଉପରେ ରାଜ୍ୟ ସରକାରଙ୍କ ସ୍ବତନ୍ତ୍ର ଫୋକସ୍। 32ଟି ୱାର୍ଡରେ ଚାଲିଛି 149ଟି ଉନ୍ନତିମୂଳକ କାର୍ଯ୍ୟ। ମୁକ୍ତା ଯୋଜନାରେ ଖର୍ଚ୍ଚ ହେଉଛି ଟଙ୍କା। କେବଳ ପର୍ଯ୍ୟଟକ ନୁହେଁ, ସହରବାସୀଙ୍କୁ ବିଭିନ୍ନ ସୁଯୋଗ ଯୋଗାଇ ଦେବା ଲକ୍ଷ୍ୟରେ ପୁରୀରେ ୱାର୍ଡ ୱାରି ବିକାଶ। ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 14,83,07,000 ଟଙ୍କା। ୱାଲ୍ ପେଣ୍ଟିଂ, ଜଗିଂ ଟ୍ରାକ୍, ତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର, foot pedestrian park, open gym, ଛୋଟବଡ଼ ମନ୍ଦିର ପୁନରୁଦ୍ଧାର, ଜାଗା ଆଖଡ଼ା ଉନ୍ନତିକରଣ, ଖେଳପଡ଼ିଆ ଆଦି ନିର୍ମାଣ କରାଯିବ। ଏହାକୁ ପୁରୀବାସୀ ସ୍ୱାଗତ କରିଥିବା ବେଳେ ଉନ୍ନତି ହେଉଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁକ୍ତା ଯୋଜନାର ଯେଉଁ ମେନ୍ ଉଦ୍ଦେଶ୍ୟ ରହୁଛି କି କେମିତି ଅର୍ବାନ ଏରିଆରେ ଯେଉଁମାନେ ଅନଏମ୍ପ୍ଲଏଡ୍ ଲୋକ ରହୁଛନ୍ତି ବା ଯେଉଁମାନଙ୍କୁ employment throughout the year ମିଳୁନାହିଁ, ସେମାନଙ୍କୁ ସୋଶାଲ ସିକ୍ୟୁରିଟି ଦରକାର ପଡ଼ୁଛି, ସେମାନଙ୍କର ପାଇଁ ଗୋଟେ ସୋର୍ସ ଅଫ୍ ଆଡ଼ିସନାଲ୍ ଲାଇଭଲିହୁଡ଼ ହଉ और ଗୋଟେ ସେନ୍ସ ଅଫ୍ ସୋଶାଲ ସିକ୍ୟୁରିଟି ପାଇଁ ଏଇ ଯୋଜନା ଅଛି। ଯେଉଁ ଯେଉଁ ଏରିଆରେ ଆମେ ଫିଲ୍ କରୁଛୁ କି ମ୍ୟୁନିସିପାଲିଟିରେ ଇନଫ୍ରାଷ୍ଟ୍ରକ୍ଚର ଆମେ ଇନଭେଷ୍ଟ କରିପାରିବା, ଆମେ ସୋଶାଲ ସିକ୍ୟୁରିଟି ଲାଇଭଲିହୁଡ଼ ସ୍କିମ୍କୁ ୟା ସାଙ୍ଗରେ ଟ୍ୟାଗ୍ କରିକି SHG ମା ମାନେ ୟାକୁ ସୁପରଭାଇଜ କରୁଛନ୍ତି, ତ ସେଇଟା ବି ଗୋଟେ ଭଲ କମ୍ପୋନେଣ୍ଟ ରହୁଛି।
ଯାତ୍ରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ହେଇଛି। ତା ଦେହରେ ଶ୍ରୀ ସେତୁଠୁ ଆରମ୍ଭ କରିକିରି, କରିଡ଼ରଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର କାର୍ଯ୍ୟ, ଧର୍ମଶାଳାଠୁ ଆରମ୍ଭ କରିକି ବହୁତ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି। ତା ବାଦ ବର୍ତ୍ତମାନ ପୁରୀ ସହରରେ ଗୁଡ଼େ ଜାଗା ଆଖଡ଼ା ଏବଂ ବିଭିନ୍ନ ଜାଗାରେ ସବୁ ବିଭିନ୍ନ ପ୍ରକାର ଅବହେଳିତ ଅବସ୍ଥାରେ ଅଛି। ଯାହା ବି ହେଉ, ମୁକ୍ତା ଯୋଜନାରେ 14 କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ ବ୍ୟାପକ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ତା ଦେହରେ ଯେଉଁଠି ଓପନ୍ ଜିମ୍ ହେବ, ତାପରେ ସେଠି ପୋଖରୀର ପୁନରୁଦ୍ଧାର କରାଯିବ ଏବଂ ବିଭିନ୍ନ ସାହି ବସ୍ତିର ଯେଉଁ ସବୁ ଘର ଆଖଡ଼ା ଅଛି ତାର ଉନ୍ନତିକରଣ କରାଯିବ। ଏ ସମସ୍ତ ଅନୁରୋଧ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୁରୀ ପୌରାଞ୍ଚଳରେ ଏହି ବିକାଶମୂଳକ କାର୍ଯ୍ୟ ଦ୍ୱାରା ପୁରୀବାସୀଙ୍କ ସହ ବାହାରୁ ଆସୁଥିବା ପର୍ଯ୍ୟଟକ ସୁବିଧା ଉଠାଇ ପାରିବେ। ବିଶେଷକରି ଯୁବପିଢ଼ି ଓ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଶ୍ରୀକ୍ଷେତ୍ର ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପ୍ରଭାବ ପକାଇବ ବୋଲି କହିଛନ୍ତି ପୁରୀବାସୀ।
ଯଦି ମୁଖ୍ୟମନ୍ତ୍ରୀ ଚିନ୍ତା କରିକିରି ଏଇ ପ୍ରକାର କିଛି ପ୍ରୋଜେକ୍ଟ କରିଛନ୍ତି, ଯେଉଁକି 149ଟି ପ୍ରୋଜେକ୍ଟ କରିଛନ୍ତି, ତା ଦେହରେ ଆପଣଙ୍କର ମୁକ୍ତା ଯୋଜନା ଅଣ୍ଡରରେ ବିଭିନ୍ନ ସାହି ଗଳିକନ୍ଦି ଯେତେ ପ୍ରକାର ମନ୍ଦିର, ଛୋଟ ମନ୍ଦିର, ପୋଖରୀ, ଆମର କ୍ଲବ ଘର, ଅନୁଷ୍ଠାନ ଗୁଡ଼ିକର ଡେଭଲପମେଣ୍ଟ ପାଇଁ ସରକାର ଚିନ୍ତା କରିଛନ୍ତି। ସେଥିପାଇଁ ସରକାର ଧନ୍ୟବାଦର ପାତ୍ର। ଆମେ ଏଇଥିପାଇଁ ଖୁସି ଯେ ଯେହେତୁ ଆମର ମ୍ୟୁନିସିପାଲିଟି ନାହିଁ କି ଲୋକପ୍ରତିନିଧି ନଥିଲେ ମଧ୍ୟ ଆମର ରାଜ୍ୟର ମୁଖ୍ୟ ଏ କଥାକୁ ଗ୍ରହଣ କରି ଆମ ପୁରୀବାସୀଙ୍କ ପାଇଁ ଏତକ କରିଛନ୍ତି, ଏତିକି ପ୍ରକାର ଡେଭଲପମେଣ୍ଟ କାମ କରୁଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ବହୁତ ଦିନ ପରେ ମୁକ୍ତା ଯୋଜନାରେ 14-15 କୋଟି ଟଙ୍କାର ଯେଉଁ ଅଟକଳ ହେଇଛି, ବଜେଟ୍ ଆସିଛି, ଏଥିରେ ନିଶ୍ଚିତ ଭାବେ କିଛି ଡେଭଲପମେଣ୍ଟ ହେବ। ପୁରୀ ସହରବାସୀଙ୍କର ଗମନାଗମନ ହେଉ କିମ୍ବା ପାର୍କ ହେଉ, ମନ୍ଦିର ପୁଷ୍କରିଣୀମାନଙ୍କ ହେଉ, ଏଗୁଡ଼ାକର ଉନ୍ନତି ହେବ। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୁରୀରେ ପୌର ନିର୍ବାଚନ ହୋଇନଥିବା ସତ୍ତ୍ୱେ ପୌରାଞ୍ଚଳର ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ବିକାଶ ପାଇଁ ଗୁରୁତ୍ୱ ଦେଉଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।